ରାଜ୍ୟରେ ପ୍ଲାଜମା ଥେରାପି ଚିକିତ୍ସା ହେଲା ସଫଳ। 6 ଜଣ ଗୁରୁତର ରୋଗୀ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 54। 17,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 736 ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 247, ଖୋର୍ଦ୍ଧାରୁ 107। ସେପଟେ ଦେଶରେ 24 ଘଣ୍ଟାରେ 38,902 ଆକ୍ରାନ୍ତ। ପ୍ଲାଜମା ଦାନର ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଏହି ଅଭିଯାନ ଆରମ୍ଭ ହୋଇଛି। ଦିଲ୍ଲୀ ପୁଲିସ ସହିତ ମିଳିତ ଉଦ୍ୟମରେ ଏମ୍ସରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା। ଉତ୍ତରପ୍ରଦେଶ ଆମେଠି ଘଟଣାରେ ଜଣେ ଷ୍ଟେସନ ହାଉସ୍ ଅଫିସରଙ୍କ ସମେତ 4 ପୋଲିସ ନିଲମ୍ବିତ। ଗତକାଲି ଲକ୍ଷ୍ନୌସ୍ଥିତ ଲୋକଭବନ ସାମ୍ନାରେ ମା ଝିଅଙ୍କ ଆତ୍ମାହୁତି ପରେ ପ୍ରଶାସନର ଚେତା ପଶିଛି। ଏହି ଘଟଣାରେ 4 ଜଣ ପୋଲିସକୁ ନିଲମ୍ବିତ କରାଯାଇଛି। ଆଗରୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରପ୍ରଦେଶ ପୋଲିସ କମିଶନର ସୁଜିତ ପାଣ୍ଡେ କହିଛନ୍ତି। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନ ପ୍ରସ୍ତୁତ ଔଷଧର ହେବ ତୃତୀୟ ପରୀକ୍ଷଣ। ନେତୃତ୍ୱ ନେଉଛନ୍ତି ରାୟଗଡ଼ାର ଗବେଷକ ଆଦିତ୍ୟ ପାଢ଼ୀ। ଦିଲ୍ଲୀରେ ଲଗାଣ ବର୍ଷାରେ ବହିଗଲା ବସ୍ତି। ବର୍ଷା ପ୍ରଭାବରେ ଜଳସ୍ତର ବଢ଼ି ଆଇଟିଓ ନିକଟସ୍ଥ ଆନାନଗର ବସ୍ତିରେ ଅନେକ ଘର ଭୁଶୁଡ଼ିବା ସହିତ ବହିଯାଇଛି। ସେଠାରେ ଅନେକ ଶ୍ରମିକ ରହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳୁନଥିବା ସୂଚନା। ମୟୂରଭଞ୍ଜରୁ 3 କେଜି 285 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ। ସିଜ୍ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 3 କୋଟିରୁ ଅଧିକ। କରୋନା ସଂକ୍ରମଣକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୟାନ। ଆଇଏମ୍ଏର ଚେୟାରମ୍ୟାନ୍ ଡକ୍ଟର ଭିକେ ମୋଙ୍ଗା କହିଲେ, ଭାରତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ, ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି। କରୋନା ସଂକ୍ରମଣ ରୋକିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଟିକା ନଥିବାରୁ ନିଜକୁ ସାମାଜିକ ଦୂରତା ରଖିବା ଓ ଭିଡ଼ରୁ ଦୂରେଇ ରହିବା ପାଇଁ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଜରୁରୀକାଳୀନ ସହାୟତା ପାଇଁ 100 ନମ୍ବରକୁ ଡାଏଲ୍ କରିବା ପାଇଁ କହିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋବିନ୍ଦନଗରରେ ଏକ ନବଜାତ ଶିଶୁକୁ ଚିକିତ୍ସା କରିନଥିବାରୁ ଜୀବନ ଚାଲିଯାଇଥିବା ଘଟଣା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ 102 ଯୋଗେ ବ୍ରହ୍ମପୁର ମେଡିକାଲର ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ରକ୍ତର ଆବଶ୍ୟକତା ହେବାରୁ ପରିବାର ଲୋକେ ରକ୍ତ ଯୋଗାଡ଼ କରିଥିଲେ, କିନ୍ତୁ ରାତି ପ୍ରାୟ 2:30 ବେଳେ ନର୍ସ ମୃତ ଶିଶୁ କନ୍ୟାଟିକୁ ଆଣି ପରିବାର ଲୋକଙ୍କୁ ବଢ଼ାଇ ଦେଇଥିଲେ। ନବାଗତ ପିଜି ଛାତ୍ରଛାତ୍ରୀମାନଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ମୋର ଅଭିଯୋଗ ମାନେ ବଡ଼ ମେଡ଼ିକାଲରେ ମୋ ପିଲାଟାକୁ ନେଇକି ଦେଖେଇଲି, ଆଇସିୟୁରେ ଭର୍ତ୍ତି କଲି ଆଜ୍ଞା କାଲି ସକାଳେ 9 10ଟା ହେଲେ, କିନ୍ତୁ କିଛି ମୋର ଅଭିଯୋଗ ଶୁଣିଲେନି। ଆଉ ଟ୍ରିଟମେଣ୍ଟ କରିବି ବୋଲି କହିଲେ, ଭିତରେ ରଖିଥିଲେ, ଏଲାଉ କଲେନି ଭିତରକୁ। ମାନେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ମୋ ସ୍ତ୍ରୀଙ୍କ ନାଁ ହେଉଛି ଗୀତାଞ୍ଜଳି ଶୁକ୍ଳ। ଆଉ କିଛି ଦେଖିଲେନି। ତାପରେ ବ୍ଲଡ଼ ଆଣ, ଇଏ କର, ସିଏ କର, ଏମିତି କହିଲେ କି ମାନେ ଆମକୁ not allowed କରି ରଖିଲେ। ପିଲାଟା ଭୋର ସମୟରେ ଡେଥ୍ ହେଲା ପରେ।
ଭୋର କେତେଟା ସମୟରେ?
ଆଜ୍ଞା 2:45, 3ଟା ପରେ ମୋତେ ଦେଲେ, 2:45 ବୋଲି ଲେଖି ଦେଇଛନ୍ତି। ଆମର ଡେଲିଭରି ହେଇଥିଲା ଆଜ୍ଞା 12 ତାରିଖ ଆଜ୍ଞା, ବ୍ରହ୍ମପୁର MKCG। ପୁରା ସୁସ୍ଥ ଥିଲା ଆଜ୍ଞା। ଡକ୍ଟର କହିଲେ ଆପଣ ସିରିୟସ୍ କଣ୍ଡିସନ୍ ଅଛି ଆଉ ବୋଲି କହିଥିଲେ। ଏତିକି କରିକି ତ ବାସ୍ ରଖିଲେ।
ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଗୋଦରାପଲ୍ଲୀ ଗାଁରେ ମା ଓ ପୁଅଙ୍କ ନିଜର ରୋଗ ଲୁଚାଇ ମରିଯାଇଥିବା ସୂଚନା। ଶବକୁ ନେବା ପାଇଁ ପଡ଼ୋଶୀ ଆସିନଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଶବ ନେବାର ବ୍ୟବସ୍ଥା ହୋଇଥିଲା।